ଲଘୁଚାପ ବର୍ଷାରେ ଆଜି ବି ଭିଜୁଛି ପୁରୀ। ବର୍ଷା ଲାଗି ରହିଥିବା ବେଳେ ସମୁଦ୍ର ଅଶାନ୍ତ ରହିଛି। ପୁରୀରୁ ବର୍ଷା ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦୀର୍ଘ 3 ଦିନ ଧରି ଲଘୁଚାପ ପ୍ରଭାବରେ ଶ୍ରୀକ୍ଷେତ୍ରରେ ପୁରୀରେ ଲଗାତାର ଭାବେ ବର୍ଷା ଜାରି ରହିଛି, ଯାହାକି ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ପରିସ୍ଥିତି ଅଣାୟତ୍ତ ହେଇଯାଇଛି। ଏପଟେ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରିପାରୁନାହାନ୍ତି, ସେପଟେ ପର୍ଯ୍ୟଟକମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। କ'ଣ ରହିଛି, ଆପଣ କୋଉଠୁ ଆସିଥିଲେ?
ସମ୍ବଲପୁର।
ଆଜି ସମୁଦ୍ରରେ ଗାଧେଇଲେ?
ଗାଧି ନାଇଁ ପାରବାରେ, ବର୍ଷା ଲଘୁଚାପ ଲାଗି ଗାଧି ପାରବାର୍ ନାଇଁ, ବୁଲି ପାରବାର୍ ନାଇଁ।
ସମୁଦ୍ର ଆଜି କେତେ ଅଶାନ୍ତ ଦେଖୁଛନ୍ତି?
ଦିଶୁଛେ, ବହୁତ ଦୂର ଦିଶୁଛେ।
ଆପଣ ମ୍ୟାଡ଼ାମ କ'ଣ କହିବେ?
ଆମେ କାଲିନୁ ଆଇଛୁ ସମ୍ବଲପୁର, ଆଉ 3 ଦିନ ହେଲାନ ବର୍ଷା ହଉଛି, ଗାଧି ନାଇଁ ପାରବାର୍। ଆଉ ଆଜି ବର୍ଷାଟା ପାଣିଟା ଟିକେ ବଢି ଯାଇଛି।
ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଗଲେଣି?
ହଁ, ଗଲୁନ।
କ୍ରମାଗତ ଭାବେ 3 ଦିନ ଧରି ବର୍ଷା ଲାଗି ରହିଛି, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ।
ବର୍ଷା 3 ଦିନ ଧରିକି ବର୍ଷା ଲାଗି ରହିଛି, ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ହଉଛି ଆମକୁ, ବୁଲାବୁଲି ଲାଗି ଅସୁବିଧା ହଉଛି।
ନିଶ୍ଚିତ ଭାବେ ଯାହା ପର୍ଯ୍ୟଟକ ସହିତ ଆମେ ଆଲୋଚନା କରିଥିଲେ, ନିଜ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ, ସମୁଦ୍ରକୁ ଆସିଥିଲେ ଗାଧୋଇବା ପାଇଁ, ଗାଧେଇ ପାରୁନାହାନ୍ତି?
ନା, ଆମେ ଗାଧେଇ ପାରୁନାହାନ୍ତି, ସମୁଦ୍ରକୁ ଆସିଥିଲୁ ଆଉ ଆସିଛୁ ଆମେ, ହେଉଛି ଏଇଠି ଦେଖି ଦେଖାଇ ଯିମୁ, ଆଉ କ'ଣ କରିମୁ? ବର୍ଷା ତ ହେଉଛି ଜୋରେ, କ'ଣ କରିମୁ? ଆଉ ମନ୍ଦିରକୁ ଆମେ ବି ଯାଇନାହୁଁ ଆଉ ଏଇଆ।
ନିଶ୍ଚିତ ଭାବେ ଯାହା ସମସ୍ତେ ଆମେ ପର୍ଯ୍ୟଟକ ସହିତ ଆଲୋଚନା କରିଥିଲେ, ସେମାନେ କହିବା କଥା 3 ଦିନ ଧରି ଲଗାତାର ଭାବେ ସେମାନେ ପୁରୀ ଆସିଲେଣି, କିନ୍ତୁ ବର୍ଷାର ପ୍ରଭାବରେ ନା ସମୁଦ୍ରରେ ଗାଧେଇ ପାରୁଛନ୍ତି ନା ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ଏବଂ ଯେଉଁ ଆମ ସହିତ ଅଛି ଲାଇଫ୍ ଗାର୍ଡ ଅଛନ୍ତି, କିଭଳି ଭାବରେ ରହିଛି ସମୁଦ୍ରର ପରିସ୍ଥିତି ଏବଂ ଅଶାନ୍ତ ରହିଛି ଜୁଆର, ସମୁଦ୍ର ଜୁଆର ଅଶାନ୍ତ ରହିଛି, କ'ଣ କିଭଳି ଭାବରେ ରହିଛି ଏବଂ କ'ଣ ରହିଛି ଦେଖୁଛୁ ଆମେ, ସମୁଦ୍ର ଅଶାନ୍ତ ରହିଛି, ଜୁଆର ରହିଛି ଏବଂ କେତେ ଫୁଟର ଉଚ୍ଚ ଜୁଆର ରହୁଛି ଏବଂ ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ସତର୍କ ସୂଚନା ଦିଆଯାଉଛି?
ମିନିମମ୍ ଅଛି 5 ଫୁଟ 6 ଫୁଟ ଇଞ୍ଚ ନଅଟି ଆଉଛି। ସେ ଅନୁସାରେ ଆମେ ଲୋକମାନଙ୍କୁ ଭିତରେ ଯାଇ ପୂର୍ବରୁ ଆମେ ମନା କରିଦେଇ ମାରିକି ଡାକିକି ଉପରକୁ ନେଇକି ଆସିବେନି ଆମେ କହୁଛନ୍ତି।
2-3 ଦିନ ଧରି ଏଭଳି ଭାବରେ ଲାଗି ରହିଲାଣି ଏବଂ କ'ଣ କ'ଣ ରହିଛି?
ନା, 2 ଦିନ ଆଜି ପର୍ଯ୍ୟନ୍ତ 3 ଦିନ ତ ହେଇଯାଇଛି। 3 ଦିନ ପରେ ଯାହା କିଛି ଆମେ କରିକି ଅଫିସମେଣ୍ଟ କହିକି ଆସିକି ଉପରକୁ ଉଠାଇବା ପାଇଁ କହୁଛନ୍ତି।
ନିଶ୍ଚିତ ଭାବେ ଯାହା ଲାଇଫ୍ ଗାର୍ଡ ଆମେ ଯାହା ସୂଚନା ଦେଉଥିଲେ, 3 ଦିନ ଧରି ଏଭଳି ଭାବରେ ମାନେ ସମୁଦ୍ର ଅଶାନ୍ତ ରହିଛି, ପ୍ରାୟତଃ 4 ଫୁଟରୁ 5 ଫୁଟର ଉଚ୍ଚ ଜୁଆର ମଧ୍ୟ କୂଳ ଆଡ଼କୁ ଆସୁଛି ଏବଂ ଯାହାଫଳରେ କି ଅଘଟଣ ଘଟେଇପାରେ, ସେଥିପାଇଁ ସମସ୍ତେ ବାରଣ କରାଯାଏ। ଏବଂ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା।
ଆଜ୍ଞା, ମୁଁ କିଛି କହିବି ଆଜ୍ଞା, ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି। ମୋ ନାଁ ଜୟଦେବ ମୁଣ୍ଡା। ଆମେ ସମ୍ବଲପୁର ଜିଲ୍ଲାରୁ ମୁଁ ଆସିଛି। ଆଉ କାଲିଠୁ ଆମେ ଏଇ ତୀର୍ଥ ଦର୍ଶନ କରିବାକୁ ଆସିଛୁ। ହେଲେ ଏଇଠି ଆସି ଦେଖିଲୁ ଯେ ପାଣି ବର୍ଷା ହେତୁ ଆମେ କିଛି ଦର୍ଶନ କରିପାରୁନୁ। ଆଉ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କାଲି କରିସାରିଛୁ। ଆଉ ଆଜି ଦେଖିଲୁ ଯେ ପାଣି ବର୍ଷା ତ ବହୁତ ଚାଲିଛି, ଆଉ ଗାଧୋଇବା ବୁଡ଼ିବାରେ ବହୁତ ଅସୁବିଧା ଦେଖାଯାଉଛି। ଆଉ
ନିଶ୍ଚିତ ଭାବେ ସମସ୍ତଙ୍କର ସେଇ ଗୋଟେ କଥା ରହିଛି, ସମୁଦ୍ରରେ ଗାଧେଇ ପାରୁନାହାନ୍ତି। ଯେହେତୁ ସମୁଦ୍ରରେ ଗାଧେଇବା ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସମସ୍ତଙ୍କ ଗୋଟାଏ ଲକ୍ଷ୍ୟ ଥାଏ ଏବଂ ସମସ୍ତେ ସେଇ ସମୁଦ୍ରକୁ ଆସିଥାନ୍ତି ଗାଧେଇବା ପାଇଁ। ହେଲେ 3 ଦିନ ଧରି ଲଘୁଚାପର ପ୍ରଭାବରେ ଯେଉଁ ବର୍ଷା ଜାରି ରହିଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ଯାହାଫଳରେ କି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ଗାଧେଇବା ପାଇଁ। ଏବଂ ଯାହା କହିବା ପୂର୍ବରୁ ମଧ୍ୟ ଏଭଳି ଭାବରେ ଲଗାତାର ଭାବେ ଲଘୁଚାପ ହେଉଥିଲା ଏବଂ ଉଚ୍ଚ ଜୁଆର ଏମିତି ଆସୁଥିଲା ନା ପ୍ରଥମ ଥର ଏଭଳି ଭାବରେ ଉଚ୍ଚ ଜୁଆର ଆସୁଛି?
ନା, ବେଳେବେଳେ ଏମିତିକା ପାଇଲେନ୍ ହେଲେ ଯେଉଁ ଭାବେ ଯେମିତି ଏଭଳିକା ଅବସ୍ଥା ହେବ। ମାନେ ଏବେ ଯେଉଁ 3 ଦିନର ଯେଉଁ ଲଘୁଚାପ ହେଇଛି, ଏ ଲଘୁଚାପରେ ବେଶୀ ଅଣ୍ଡର କରେଣ୍ଟ ବେଶୀ ଥାଏ, ସେଥିପାଇଁ ଲୋକଙ୍କୁ ଭିତରକୁ ଛାଡ଼ିବାକୁ ଆମେ ମନା କରୁଛନ୍ତି। ଆଉ ଆମ ଅଫିସରମାନଙ୍କୁ ଆଦେଶ ଦିଆଗଲା ଆମକୁ ଭିତରେ ଟୁରିଷ୍ଟମାନଙ୍କୁ ଭିତରକୁ ଛାଡ଼ିବା ପାଇଁ।
ଆଉ 3 ଦିନ ଧରି ଲଘୁଚାପରେ ବର୍ଷା ହେଇଛି, କିଛି ଅଘଟଣ ଘଟିଛି କି?
ନା, କିଛି ହେଲେନି ଆଜ୍ଞା। ଗୋଟେ ଫାଷ୍ଟ ଦିନରେ ଯେଉଁ 16 ତାରିଖରେ ଗୋଟେ ଘଟଣା ହେଇଛି 9 ନମ୍ବର ସେକ୍ଟରରେ, ସେ ଲୋକଟା ବଞ୍ଚି ଯାଇଛି। ଆଉ ସେଦିନଠୁ ଆଉ କିଛି ଘଟଣା ଘଟିନାହାନ୍ତି।
ନିଶ୍ଚିତ ଭାବେ ଯେଉଁ ଜିଲ୍ଲା ପ୍ରଶାସନ ରହିଛି ଏବଂ ଜିଲ୍ଲା ପ୍ରଶାସନ ଲାଇଫ୍ ଗାର୍ଡ ମାନଙ୍କୁ ଯେଉଁ ଏଠି ଦିଆଯାଇଛି ଏବଂ ଲାଇଫ୍ ଗାର୍ଡ ମାନେ ଏଠି ଜଗି ରହିଛନ୍ତି, ସେମାନେ ମଧ୍ୟ ପର୍ଯ୍ୟଟକମାନଙ୍କୁ ବାରଣ କରୁଛନ୍ତି, ଯେହେତୁ ସେମାନେ ଅଣ୍ଡର କରେଣ୍ଟ ରହିଛି ବର୍ତ୍ତମାନ ସମୁଦ୍ର ଭିତରେ ଏବଂ ନ ଯିବା ପାଇଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି। ଉପରେ ହିଁ ସେମାନେ ଯାହା ରହି ସମୁଦ୍ରକୁ ଉପଭୋଗ କରିପାରିବେ, କିନ୍ତୁ ସ୍ନାନ କରିପାରିବେ ନାହିଁ। ଯେହେତୁ 3 ଦିନ ଧରି ଏଭଳି ଭାବରେ ଲଗାତାର ଭାବେ ବର୍ଷା ଏବେ ମଧ୍ୟ ଜାରି ରହିଛି ସମୁଦ୍ରକୂଳ ଏବଂ ସମୁଦ୍ରକୂଳ ଯେତେ ପରିମାଣରେ ପର୍ଯ୍ୟଟକ ରହିବା କଥା ସେତେ ପରିମାଣରେ ପର୍ଯ୍ୟଟକ ନାହାନ୍ତି। ସମୁଦ୍ର ଖାଁ ଖାଁ ଲାଗୁଛି ଏବଂ ସ୍ନାନ କରିବା ପାଇଁ।
ମଧ୍ୟ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି। ସେପଟେ ବର୍ଷା ଫଳରେ ମଧ୍ୟ ବଡ଼ ଦାଣ୍ଡରେ ଆଣ୍ଠୁ ଉଚ୍ଚତାର, ଠାଁ ଠାଁ ଉଚ୍ଚତାର ପାଣି ମଧ୍ୟ ଜମି ରହିଛି, ପାଣି ନିଷ୍କାସନ କରାଯାଉଛି। ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି। ଏଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେହେତୁ ଲଘୁଚାପର ପ୍ରଭାବରେ ପ୍ରଥମ ଦିନ ସର୍ବାଧିକ ରେକର୍ଡ କରାଯାଇଥିଲା ପୁରୀର ବର୍ଷା ଥିବା, ତା ପରଦିନ ମଧ୍ୟ ସେହି ତୁଳନାରେ ବର୍ଷା, ଆଜି ମଧ୍ୟ ସେଭଳି ଭାବରେ କଣ୍ଟିନ୍ୟୁ ଭାବରେ ବର୍ଷା ଜାରି ରହିଛି। ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ସମୁଦ୍ର କୂଳ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ଯାହାକି ପ୍ରାୟ 4 ଫୁଟରୁ 5 ଫୁଟ ଉଚ୍ଚ ଜୁଆର ମଧ୍ୟ ମାଡ଼ି ଆସୁଛି, ଯାହାଫଳରେ କି ଅଘଟଣ ଘଟିପାରେ। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ସମୁଦ୍ର ଭିତରୁ ନ ଯିବା ପାଇଁ। ସେପଟେ ସମସ୍ତ ଜିଲ୍ଲା ପ୍ରଶାସନ ଅଫିସରମାନେ ମଧ୍ୟ ଆଲର୍ଟ ରହିଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ସୂଚନା ରହିଛି, ସମସ୍ତ ଅଫିସରମାନେ ମଧ୍ୟ ଆଲର୍ଟ ରହିଛନ୍ତି।